ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବି ନଟବର ଧଳଙ୍କ ଗୋଟିଏ ସୁନ୍ଦର ମାନଭଞ୍ଜନ। ତ ସେତେବେଳେ ରାଜାମାନେ ଯଦି ରାଣୀମାନେ ରାଗିକି ଥାଆନ୍ତି ବା ଅଭିମାନ କରିଥାନ୍ତି, ତାଙ୍କୁ ମନେଇବା ପାଇଁ ମାନଭଞ୍ଜନ କରିଥାନ୍ତି। ସେଇ ମାନଭଞ୍ଜନକୁ ପ୍ରାଚୀନ କବିମାନେ ସୁନ୍ଦର ଭାବରେ ଚଉପଦୀ ଆକାରରେ ଲେଖି ଯାଇଛନ୍ତି। ସେହିଭଳି ଗୋଟିଏ ମାନଭଞ୍ଜନ ଲେଖିଛନ୍ତି କବି ନଟବର ଧଳ। ଅତି ଚମତ୍କାର ଢଙ୍ଗରେ ଶୃଙ୍ଖଳ ଅଳଙ୍କାରକୁ ବ୍ୟବହାର କରି କବି ଏଇ ମାନଭଞ୍ଜନଟି ଲେଖିଛନ୍ତି। ତେବେ ଶୃଙ୍ଖଳା ଅଳଙ୍କାର କହିଲେ କ'ଣ ନା, ଏ ଚଉପଦଟି ଯାକ ପ୍ରତ୍ୟେକ ପଦର ପ୍ରତ୍ୟେକ ପାଦ ଗୁଡ଼ିକ ଶିଙ୍ଖୁଳି ଲାଗିଲା ଭଳି ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ହୋଇକି ରହିଛନ୍ତି। ପ୍ରଥମ ପାଦଟି ଯେଉଁଠି ସରିଥାଏ, ସେହିଠାରୁ ତାର ଦ୍ୱିତୀୟ ପାଦ ଆରମ୍ଭ ହୋଇଥାଏ। ପୁଣି ଦ୍ୱିତୀୟ ପାଦ ଯେଉଁଠୁ ଆରମ୍ଭ ହୁଏ, ଦ୍ୱିତୀୟ ପାଦ ଯେଉଁଠି ଶେଷ ହୁଏ, ତୃତୀୟ ପାଦ ସେଇଠି ଆରମ୍ଭ ହୁଏ। ତୃତୀୟ ପାଦ ଯେଉଁଠି ଶେଷ ହୁଏ, ଚତୁର୍ଥ ପାଦ ଆରମ୍ଭ ହୁଏ। ପୁଣି ଚତୁର୍ଥ ପାଦ ଯେଉଁଠି ଶେଷ ହୁଏ, ଦ୍ୱିତୀୟ ପଦର ଆରମ୍ଭ ହୁଏ। ତେଣୁ ଇଏ ହେଉଛି ଗୋଟିଏ ଶୃଙ୍ଖଳା ଅଳଙ୍କାର। ଅତି ଶିଙ୍ଖୁଳି ଭଳି ପଦ ସଂରଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି କଷ୍ଟସାଧ୍ୟ କବିତା ଜଣେ ବିଶିଷ୍ଟ କବି ଲେଖିପାରନ୍ତି। ତେବେ ଏହି କବିତା ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ଏବଂ ବୁଝିବା। ବାରିଜାକ୍ଷୀ ବିମ୍ବା ଧରି ଧରି ନିଅ କୋଳ କରି, ବାରିଜାକ୍ଷୀ ବିମ୍ବା ଧରି ଧରି ନିଅ କୋଳ କରି, କରିନ୍ଦ୍ର ଗତି ନ ବିନା, କରିନ୍ଦ୍ର ଗତି ନ ବିନା, ବିନାଶ ହେଲି ସୁନ୍ଦରୀ, ବାରିଜାକ୍ଷୀ ବିମ୍ବା ଧରି। ତେବେ ଦର୍ଶକ ବନ୍ଧୁ, ଏଇଠି ମାନଭଞ୍ଜନ କରିବାକୁ ଯାଇ ରାଜା କହୁଛନ୍ତି ବା ଗୋଟେ ଜଣେ ପୁରୁଷ କହୁଛନ୍ତି, ହେ ବାରିଜାକ୍ଷୀ, ଅର୍ଥାତ ଯାହାର ଆଖିର ଶୋଭା ବାରିଜାକ୍ଷୀ, ଅର୍ଥାତ ବାରିଜ କହିଲେ ବାରିରୁ ଜାତ, ଯିଏ ହେଉଛି କିଏ ନା ମେଘ, ମେଘ ଭଳି କଳା, ଅତ୍ୟନ୍ତ ସୁନ୍ଦର ଯାହାର ଆଖି, ତାକୁ କୁହନ୍ତି ବାରିଜାକ୍ଷୀ। ପୁଣି ବିମ୍ବାଧରି, ଯାହାର ଅଧରଟା ପାଚିଲା କଇଁଚି କାକୁଡ଼ିର ଶୋଭାକୁ ନିନ୍ଦା କରେ, ସେ ହେଉଛି ବିମ୍ବାଧରୀ। ତେଣୁ ହେ ବାରିଜାକ୍ଷୀ, ହେ ବିମ୍ବାଧରୀ, ତୁମେ ମୋ ଉପରେ ଆଉ ଅଭିମାନ କର ନା। ତୁମେ ମୋ ଉପରେ କୃପା କରି ମୋ କୋଳରେ ଆସି ବସି ପଡ଼ ବା ମୋତେ କୋଳେଇ ନିଅ। କରିନ୍ଦ୍ର ଗତି ନବୀନା, ପୁଣି ତୁମେ ତ ସାଧାରଣ ନାରୀ ନୁହଁ, ତୁମର ଚାଲିଟା କେଉଁଭଳି ନା ଗଜର ଚାଲି ଭଳି ତୁମର ଚାଲି। ଗଜର ଚାଲିକି ବରଂ ତୁମର ଚାଲି ନିନ୍ଦା କରେ। ତେଣୁ ତୁମେ ଅତ୍ୟନ୍ତ ଶୋଭାମୟୀ, ତୁମେ ବିମ୍ବାଧରୀ, ତୁମେ ବାରିଜାକ୍ଷୀ, ତୁମେ ଗଜଗମନୀ। ତେଣୁ ମୁଁ ବିନାଶ ହେଲି, ଅର୍ଥାତ କନ୍ଦର୍ପର ଜ୍ୱାଳା ସହି ନପାରି ମୁଁ ବର୍ତ୍ତମାନ କଷ୍ଟ ପାଉଛି। ତେଣୁ ମୋତେ କୋଳେଇ ନେଇ ଆଲିଙ୍ଗନ ଦିଅ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ପରବର୍ତ୍ତୀ ପଦଟିକୁ ଶୁଣିବା ଏବଂ ବୁଝିବା। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ, ବାରିଜାକ୍ଷୀ ବିମ୍ବା ଧରି, ପ୍ରଥମ ପାଦ ଧରିରେ ସରିଲା। ଦ୍ୱିତୀୟ ପାଦ ଆରମ୍ଭ ହେଲା ଧରି ନିଅ କୋଳ କରି, କରିରେ ସରିଲା। ତୃତୀୟ ପାଦ ଆରମ୍ଭ ହେଲା କରିନ୍ଦ୍ର ଗତି ନବୀନା, ବିନାରେ ସରିଲା। ଚତୁର୍ଥ ପାଦ ଆରମ୍ଭ ହେଲା ବିନାଶ ହେଲି ସୁନ୍ଦରୀ। ତେଣୁ ଶିଙ୍କୁଳି ଭଳି ପାଦ ଗୁଡ଼ିକ ଛନ୍ଦି ହୋଇଛି। ଏଇଠି ଦରିରେ ସରିଛି, ପୁଣି ଦ୍ୱିତୀୟ ପାଦ ଆରମ୍ଭ ହେଉଛି ସେଇ ଦରି।
ଦରିଦ୍ର ଧନ ମୋହର ହରସରେ କୃପା କର, ଦରିଦ୍ର ଧନ ମୋହର ହରସରେ କୃପା କର, କର କର ଦନାବର, କର କର ଦନାବର, ବରଣ କର ବିଚାରି ବାରିଜାକ୍ଷି ବିମ୍ବା ଧରି। ତେବେ ଏଇଠି ପୁଣି ସୁନ୍ଦର ଭାବରେ କବିଙ୍କ ଭାଷାରେ ଦରିଦ୍ର ଧନ ମୋହର, ହେ ପ୍ରିୟ ସଖୀ, ହେ ଗଜଗମନୀ, ତୁମେ ହେଉଛ ମୋର ଦରିଦ୍ରର ଧନ। ଦରିଦ୍ର ତାର ଧନକୁ ଯେତିକି ଭଲ ପାଏ, ମୁଁ ତୁମକୁ ସେତିକି ଭଲ ପାଏ। ତେଣୁ ଟିକେ ହସି ଦେଇ ମୋତେ କୃପା କର, ମୋତେ ଟିକେ କୋଳେଇ ନିଅ। କର କରଦନାବର, ଏଇଠି ସୁନ୍ଦର ଭାବରେ ପୁଣି କହୁଛନ୍ତି କର କରଦନା, ଅର୍ଥାତ କୁଆ ପଥର ଭଳି ତୁମର ଦାନ୍ତ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର, ତେଣୁ ତୁମେ କର କରଦନା। ବରଣ କର ବିଚାରୀ, ତୁମେ ରୁଷି ନ ରହି ଅଭିମାନ ନ କରି ମୋତେ ବରଣ କର, ମୋତେ ଟିକେ ଆଲିଙ୍ଗନ ଦିଅ, ମୋତେ ଟିକେ ପ୍ରେମ କର। ତୁମର ପ୍ରେମର ସ୍ପର୍ଶରେ ମୋର କାମ ଜ୍ୱାଳା ନଷ୍ଟ ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ପରବର୍ତ୍ତୀ ପଦକୁ ଶୁଣିବା ଏବଂ ବୁଝିବା। ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ, ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ, ନାରିକେଳ ଉରଜାରେ, ନାରିକେଳ ଉରଜାରେ, ଯାରେ ପ୍ରୀତି ଦେଇ କରି ବାରିଜାକ୍ଷି ବିମ୍ବା ଧରି, ଧରି ନିଅ କୋଳ କରି ବାରିଜାକ୍ଷି ବିମ୍ବା ଧରି। ତେବେ ଏଇଠି କବିଙ୍କ ଭାଷାରେ ପୁଣି ମାନ ଭଞ୍ଜନ ଅତି ସୁନ୍ଦର ଭାବରେ ଏଇଠି ପୁରୁଷ ତାର ନାରୀକୁ ନିବେଦନ କରୁଛି। ଚାରି ଦଶ ଭୁବନରେ, 4 ଏବଂ 10 ମିଶିଲେ 14, ଇଏ 14 ଭୁବନରେ ଯେତେ ନାରୀ ମୁଁ ଦେଖିଛି, ତୁମେ ହେଉଛି ସବୁଠାରୁ ସୁନ୍ଦର। ସେଇଥିପାଇଁ ତୁମେ ମୋର ମନକୁ କିଣି ନିଅ। ତୁମର ପ୍ରେମ ପାଇବାକୁ ସଦାବେଳେ ମୁଁ ଆତୁର ହୋଇଥାଏ। ନାରିକେଳ ଉରଜାରେ, ଏଠି ଉରଜ କହିଲେ ସ୍ତନ ବା ବକ୍ଷୋଜ, ତମର ବକ୍ଷୋଜ ଦୁଇଟି ନାରିକେଳ ଭଳି ଅତ୍ୟନ୍ତ ଶୋଭା ପ୍ରକାଶ କରିଥାଏ, ଯାହାକୁ ଦେଖିଲା ମାତ୍ରେ ମୁଁ ତୁମ ପ୍ରତି ଆକର୍ଷିତ ହୁଏ। ତେଣୁ ହେ ଗଜଗମନୀ, ତୁମେ ମୋ ଠାରୁ ଦୂରେଇ ରୁହନା, ମୋତେ ଟିକେ ଆଲିଙ୍ଗନ ଦିଅ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ପରବର୍ତ୍ତୀ ପଦ ଶୁଣିବା ଏବଂ ବୁଝିବା। କରିଛି ତୋତେ ଭରସା ରସାଳ ନ ତେଜି ଆଶା, କରିଛି ତୋତେ ଭରସା ରସାଳ ନ ତେଜି ଆଶା, ଆଶା ଭଙ୍ଗା ବଦନୀରେ, ଆଶା ଭଙ୍ଗା ବଦନୀରେ, ନିରେଖ ମୁହିଁ ନାଗରୀ ବାରିଜାକ୍ଷି ବିମ୍ବା ଧରି, ଧରି ନିଅ କୋଳ କରି ବାରିଜାକ୍ଷି ବିମ୍ବା ଧରି। ଏଇଠି ଦର୍ଶକ ବନ୍ଧୁ, ପୁଣି ସୁନ୍ଦର ଭାବରେ କୁହାଯାଉଛି, କରିଛି ତୋତେ ଭରସା, ହେ ଗଜଗାମିନୀ, ହେ ସୁକେଶୀ, ହେ ବାରିଜାକ୍ଷି, ମୁଁ ତୋତେ ଭରସା କରିଛି, ତେଣୁ ତୁମେ ମୋର ଆଶାକୁ ଭାଙ୍ଗି ଦିଅ ନା। ଆଶା ଭଙ୍ଗା ବଦନୀରେ ନିରେଖ ମୁହିଁ ନାଗରୀ। ତେଣୁ ମୁଁ ତୋତେ ଭରସା କରିଛି, ମୋର ଆଶାକୁ ପୂରଣ କରିଦିଅ। ଏବଂ ମୁଁ ହେଉଛି ନିରେଖ, ମୁଁ ଯଦି ତୁମକୁ ନ ପାଏ, ତୁମେ ମୋ ଠାରୁ ଦୂରେଇ ରୁହ, ମୁଁ ନିରେଖ, ମୁଁ ଦୁଃଖୀ, ମୁଁ ଗରିବ। ମୁଁ ତୁମକୁ ପାଇଲା ପରେ ଏ ସଂସାରରେ ଧନୀ ବୋଲି ବିବେଚିତ ହୁଏ, କନ୍ଦର୍ପର ଜ୍ୱାଳାକୁ ଜୟ କରିଯାଏ। ତେବେ ଆସନ୍ତୁ ପୁଣି ଶେଷ ପଦଟିକୁ ଶୁଣିବା ଏବଂ ବୁଝିବା। ଗରିବ ମୁଁ ନଟବର, ବର ବର ଧ୍ୟାନ ମୋର, ଗରିବ ମୁଁ ନଟବର, ବର ଗଲି ସରି ବାରିଜାକ୍ଷୀ ବିମ୍ବା ଧରି, ଧରି ନିଅ କୋଳ କରି ବାରିଜାକ୍ଷୀ ବିମ୍ବା ଧରି। ତେବେ ଏଇଠି ପୁଣି କବି କହୁଛନ୍ତି, ଗରିବ ମୁଁ ନଟବର, ମୁଁ ହେଉଛି ନଟବର, ମୋର ନାଁ ହେଉଛି ନଟବର ଧଳ, ମୁଁ ଅତି ଗରିବ। କବି ଏଇଠି ନିଜର ନାମକୁ ଭଣତି ଆକାରରେ ପ୍ରକାଶ କରୁଛନ୍ତି। ବର ବର ଧ୍ୟାନ ମୋର, ମୁଁ ବାରମ୍ବାର ତୁମକୁ ଧ୍ୟାନ କରେ। ତୁମେ ହେଉଛ ମୋର ଦୁଃଖ ଦୂରକାରୀ, ତୁମେ ହେଉଛ ମୋର ସମସ୍ତ ସୁଖ। ତେଣୁ ମୋର ମିନତି ମାନ, ମୋର ଅନୁରୋଧକୁ ମାନ। ମାନବତୀ ଗଲି ସରି, ହେ ଅଭିମାନିନୀ, ମୁଁ ବର୍ତ୍ତମାନ ସରିବାକୁ ବସିଛି, କନ୍ଦର୍ପର ଜ୍ୱାଳା ମୋତେ ପ୍ରପୀଡ଼ିତ କରୁଛି। ତୁମେ ଯଦି ମୋତେ କୋଳେଇ ନେଇ ତୁମ ଅଧରରୁ ଟିକେ ଅମୃତ ପାନ କରେଇ ଦେବ, ତାହେଲେ ମୋର ସେ କନ୍ଦର୍ପର ଜ୍ୱାଳା ନାଶ ହେବ। ତେବେ ଦର୍ଶକ ବନ୍ଧୁ, କବି ନଟବର ଧଳ ଏଇଠି ସୁନ୍ଦର ଭାବରେ ଶୃଙ୍ଖଳା ଅଳଙ୍କାରକୁ ବ୍ୟବହାର କରି ଏ ମାନଭଞ୍ଜନ ଚଉପଦୀଟି ଲେଖିଛନ୍ତି, ଯାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଓଡ଼ିଶାର ପ୍ରତ୍ୟେକ ଜ୍ଞାନୀ ଗୁଣୀ ବିବେକୀମାନେ ହୁଏତ ଏଇ ପଦଟିକୁ ଶୁଣିଥିବେ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।